ମଙ୍ଗଳବାରରେ ମା ତାରା ତାରିଣୀଙ୍କୁ ପୂଜାର୍ଚ୍ଚନା କରି ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ସେଟ୍ ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ଭିକେ ପାଣ୍ଡିଆନ, ବିକ୍ରମ କେଶରୀ ଆରୁଖଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତା।
ଆଜି ନାମାଙ୍କନ ଭରିଲେ ନବୀନ। କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ହିଞ୍ଜିଳି ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟ୍ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ନବୀନଙ୍କ ସାଙ୍ଗରେ ଥିଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ, ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ସମେତ ଅନେକ ବିଜେଡି ନେତା।
ଚାରିଟା ସେଟ୍ ଆଜି ଦାଖଲ କରୁଛୁ। ଆଉ ଚାରିଟା ସେଟ୍ରେ ସେମାନଙ୍କର ସିଗ୍ନେଚର କରିକି ଆମେ ଫାଇଲ୍ କରୁଛୁ with in shape of affidavit। ସବୁ ଯାକ ଆମେ ଦାଖଲ କରୁଛୁ, ନୋମିନେସନ୍ ପେପର ୱିଥ୍ ଆଫିଡେଭିଟ୍ସ।
ନାମାଙ୍କନ ଦାଖଲ ପୂର୍ବରୁ ମା ତାରାତାରିଣୀଙ୍କ ଆଶୀର୍ବାଦ ନେଇଥିଲେ ନବୀନ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ନରସିଂହପୁର ଛକସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ କାର୍ରେ ମା ତାରାତାରିଣୀଙ୍କ ପୀଠକୁ ଯାଇଥିଲେ। ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଆଳତି କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ କିଛି ସମୟ ସ୍ଥାନୀୟ ସର୍କିଟ ହାଉସ୍ରେ ରହିବା ପରେ ସେଠାରୁ ସିଧା ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ନବୀନ। ଆଉ ଦିନ 12ଟା 35 ମିନିଟ୍ରେ ନିଜର ନାମାଙ୍କନ ଦାଖଲ କରିଥିଲେ ବିଜେଡି ସୁପ୍ରିମୋ। 2000 ମସିହାରୁ ଲଗାତାର 5 ଥର ହିଞ୍ଜିଳିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଏଥର ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ନବୀନ। ଓଡ଼ିଶାର ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରିଛି ବିଜୁ ଜନତା ଦଳ।
ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ସବୁବେଳେ ପଡ଼ିକି ଅଛି, ସେଥିପାଇଁ ସିଏ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏବଂ ନିଶ୍ଚିତ ରୂପରେ ଯେଉଁ ହିଞ୍ଜିଳି ଆସିଥିଲେ, ଲାଷ୍ଟ ଟାଇମ୍ ଆସିଥିଲେ, ଶେରଗଡ଼ ଆସିଥିଲେ, ବହୁତ ଲୋକମାନଙ୍କ ଭିତରେ ଉତ୍ସାହ ଆହୁରି ପ୍ରବଳ ମାତ୍ରାରେ ବଢ଼ିଯାଇଥିଲା। ନିଶ୍ଚିତ ରୂପରେ ଏଇଟା ଗୋଟେ ଖୁସିର ମାହୋଲ କି ସିକ୍ସ ଟର୍ମ ପାଇଁ ଆମେ ଗୋଟେ ଓଡ଼ିଶାରେ ନାହିଁ, ଇଣ୍ଡିଆରେ ନାହିଁ, କିନ୍ତୁ ୱାର୍ଲଡରେ ଗୋଟେ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛୁ।
1997 ମସିହାରେ ଆସ୍କା ଉପନିର୍ବାଚନରୁ ଏପର୍ଯ୍ୟନ୍ତ ନବୀନ ରହିଛନ୍ତି ଅନବିଟେବଲ। 1998 ଓ 1999ରେ ବିଜେଡିରୁ ଦୁଇ ଦୁଇ ଥର ଲୋକସଭା ନିର୍ବାଚନ ଜିତି କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ନବୀନ। ପରେ 2000 ମସିହାରୁ ଲଗାତାର ହିଞ୍ଜିଳି ଆସନରୁ ଜିତିବା ସହିତ ଓଡ଼ିଶା ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାସଙ୍କ ପାଇଁ ସ୍କଲାରସିପ୍ଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରିଛୁ। ମହିଳାଙ୍କର ଉନ୍ନତି କ୍ଷେତ୍ରରେ ଅନେକ ପଦକ୍ଷେପ ନିଆ ହେଇସାରିଛି, ତେଣୁ ଆମେ ନିଶ୍ଚିତ ଆଶାବାଦୀ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଏ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଲୋକମାନେ ବହୁତ ଭଲରେ ଗ୍ରହଣ କରୁଛନ୍ତି। ସେମାନେ ଚାହୁଁଛନ୍ତି ଗୋଟେ ୟଙ୍ଗ ଲିଡର ଆଗକୁ ଆସି କାମ କରୁ, ତ ବହୁତ ଭଲରେ ସମର୍ଥନ ମିଳୁଛି।
ଗତ ତିନୋଟି ସାଧାରଣ ନିର୍ବାଚନକୁ ଦେଖିଲେ ହିଞ୍ଜିଳିରେ 2014ରେ 61,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ ନବୀନ। 2014ରେ କଂଗ୍ରେସ ପ୍ରାର୍ଥୀଙ୍କୁ 76,000ରୁ ଅଧିକ ଭୋଟରେ ପରାସ୍ତ କରି ଚତୁର୍ଥ ଥର ବିଧାୟକ ହୋଇଥିଲେ। 2019ରେ ବିଜେପି ପ୍ରାର୍ଥୀଙ୍କୁ 60,000ରୁ ଅଧିକ ଭୋଟରେ ହରାଇଥିଲେ। ଏଥର ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ନବୀନ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ବିଜେପିର ଶିଶିର ମିଶ୍ର ଓ କଂଗ୍ରେସର ରଜନୀକାନ୍ତ ପାଢ଼ୀ ପ୍ରାର୍ଥୀ ହୋଇଛନ୍ତି। ମେ 20ରେ ହିଞ୍ଜିଳିରେ ମତଦାନ ହେବ। ହିଞ୍ଜିଳି ସହ ଏଥର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, News 7।